ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଆଜି ଦେଖିବା ଗୋଟେ ନ୍ୟୁ ବ୍ଲଗ୍। ପାର୍କରେ ବହୁତ ମଜା ହେଲା ଆଉ ପାର୍କରେ କିଛି ନ୍ୟୁ ନ୍ୟୁ ଭ୍ୟୁ ଆପଣଙ୍କୁ ଦେଖେଇବି ଆଉ ସେୟାର କରିବି। ଆଉ ଦେଖିବା, ଭିଡ଼ିଓ ତ ବହୁତ ଦିନ ହେଲା ଆସିନଥିଲା, ଆଜି ଭିଡ଼ିଓ ଆସିବ, ପାର୍କ ଭିଡ଼ିଓ। ନିଶ୍ଚୟ କହିଲି ବୁହାଳ। ଚାଲନ୍ତୁ ଦେଖିବା ପାର୍କ ଭ୍ୟୁ। ଫଲୋ ମି। ହାଏ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜି ନିଶ୍ଚୟ କହିଲି ବୁହାଳ ପାର୍କ। ଆଉ ଏଠି ବଡ଼ ପାର୍କିଂ ପ୍ଲେସ୍ ବି ହେଇଛି ଫୋର୍ ହ୍ୱିଲର୍ ରଖିବା ପାଇଁ, ବାଇକ୍ ଷ୍ଟାଣ୍ଡ। ଚାଲ ଏଣ୍ଟ୍ରି କରିବା। ଏଣ୍ଟ୍ରି କରିବା ଆଗରୁ ଆଗରେ ଗୋଟେ ଅଛି ନର୍ତ୍ତକୀ, ଭଲ ଡିଜାଇନ୍ ବି ସ୍ଲୋ ହେଇଛି, ବଢ଼ିଆ ବଢ଼ିଆ ହେଇଛି। ଘାସ ବି ବଢ଼ିଆ ଗାଲିଚା ପଡ଼ିଛି ଆଗରେ। ଆଉ ଏପଟେ ବି ଚାଲିବା ପଥ ପାଇଁ ହେଇଛି, ଟାଇଲ୍ସ ପଡ଼ିଛି ଇଟାର। ଏପଟେ ବି ବହୁତ ସ୍କୁଲ ଛୁଆ ବି ଆସିଛନ୍ତି। ଏଠି ଶୋନୁ ଆମର ଆଉ ତା ଦେହରେ ଝୁଲଣି ଖେଳିବ ବୋଲି ଏଇ ତାର ଚଲେଇଛି। ତାପରେ ଦୌଡ଼ି ଦୌଡ଼ି ତା ଖୁସି ଯେ ଅସାର। ଆଜି ସିଏ ଗୋଟେ ପାର୍କ ବୁଲିବାକୁ ଆଇଛି। ମୁଁ ବି ଏ ପାର୍କକୁ ଜମା ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଛି। ଆଉ ଭଲ ଲାଗିଲା। ଏଠି ଦେଖନ୍ତୁ, ଲୋକମାନେ ଆସିଛନ୍ତି, ମୁସଲମାନ ସ୍ତ୍ରୀ ଲୋକ ବି ଆସିଥିଲେ। ଏପଟେ ବି ଏଇ ଛୁଆ ମସ୍ତି କରୁଛନ୍ତି। ଆଉ ଏପଟେ ବି ହେଇ ପୁଅ ମୋର ଆସି ଦେଖୁଛି। ତାପରେ ସିଏ ବି କହିଲା, ମୁଁ ଝୁଲଣି ଖେଳିବି ଆଉ ଖସରା ଖସିବି। ଉପରକୁ ଚଢ଼ିଲା, କିନ୍ତୁ ଡରିଗଲା। ଆଉ ତଥାପି ମୁଁ ତାକୁ ଚଢ଼େଇଲି।
ଚଢୁଛି ଯା।
ଭଲ ଲାଗିଲା। ଚଢ଼ିଲାନି ବି, ତାକୁ ଅଧା ବାଟରେ ଓହ୍ଲେଇ ଆଣିଲି।
ଚଢୁନୁ ଉପରକୁ।
ଆଉ ଯେତେ ଚେଷ୍ଟା କଲି ଚଢ଼େଇବା ପାଇଁ, ଜମା ସେ ଚଢ଼ିଲାନି। ଅଧା ବାଟରୁ ଓହ୍ଲେଇକି ହେଇ ପଳେଇ ଆସିଲା ମୋ ପଛରେ, ଓହ୍ଲେଇକି ପଳେଇ ଆସିବ ଏଇନା। ତାପରେ ଏକରେ ଭଲ ଦୋଳି ବି ପଡ଼ିଥିଲା, ଝୁଲଣି ପୁରା ଷ୍ଟେବୁଲ୍। ଆଉ ଏକରେ ବି ଏଇଠୁ ଚଲାପଥ ବି ବହୁତ ବଢ଼ିଆ ହେଇଛି। ଏପଟେ ଗୋଟେ ବଡ଼ା ଗଛ ଲାଗିଛି, ନୂଆ ଷ୍ଟାଇଲର ତାଳ ଗଛ। ଏଠି I love ବୁହାଳ ଲେଖା ହେଇଛି, ବଢ଼ିଆ ଡିଜାଇନ୍ ଅଛି, ମସ୍ତ ଲାଗୁଛି। ଲୋକ ବି ଫଟୋ ଉଠାଉଛନ୍ତି। ଆଉ ଛୋଟ ଛୋଟ ଜେବ୍ରା ବି ରହିଛନ୍ତି ସେଠାରେ। ଆଉ ଏଠି ଡିଆଁ ଡିଇଁ ଯେଉଁ ଜମ୍ପିଂ ପାଇଁ ପଡ଼ିଛି, ଟିକେଟ୍ କରିବାକୁ ପଡ଼ିବ, 20 ଟଙ୍କା ନେଉଛନ୍ତି ଟିକେଟ୍। ମସ୍ତ ଲାଗୁଛି। ଛୋଟ ଛୋଟ ମ୍ୟୁଜିକ୍ ବି ସ୍ଲୋ ଅପସନ୍ ଲଗାଉଛନ୍ତି। ଉପରେ ବି ଠେକୁଆ ବି ରଖିଛନ୍ତି ଛୁଆଙ୍କୁ ମାନେ ଦେଖେଇବା ପାଇଁ। ଛୁଆ ବି ବହୁତ ଖୁସି ହେବେ ତାକୁ ଦେଖିକି। ଭଲ ଲାଗୁଛି, ଭଲ ପ୍ଲେସ୍। ଛୋଟ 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 ପଞ୍ଜୁରୀରେ ଦୁଇ ଦୁଇଟା ଠେକୁଆ ରଖିଛନ୍ତି। ଆଉ ଏପଟେ ବି ହେଇ ଛୁଆ ହେଇ ଶୋନୁ ତାର ଜମ୍ପିଂ କଲା। ଶୋନୁର ଖୁସି ଅସାର। ଜମ୍ପିଂ ପରେ ତାପରେ ଆମେ ବାହାରିଲୁ ଘରକୁ ଯିବା ପାଇଁ। ଏପଟେ ହେଇ ଗାଡ଼ି ବି ରଖୁଛନ୍ତି, 200 ଟଙ୍କା ଲେଖା ନେଉଛନ୍ତି ଆପଣଙ୍କୁ ବୁଲେଇବା ପାଇଁ ପାର୍କ ଭିତରେ ଛୋଟ ଛୁଆଙ୍କୁ। ଏପଟେ ସେଲ୍ଫି ଷ୍ଟିକ୍। ଏପଟେ ବି ହେଇ ଭଲ ମାନେ ଲୋକ ବସିବା ପାଇଁ ଭଲ ଚେୟାର ହେଇଛି। ପାର୍କ ଡିଜାଇନ୍ ମଧ୍ୟ ମସ୍ତ ଆସିଛି। ଝରଣା ଭଳିଆ କରିଛନ୍ତି, ନ୍ୟାଚୁରାଲ୍ ଜିନିଷ କରିଛନ୍ତି, ବଢ଼ିଆ ଲାଗିବ। ଏପଟେ ବି ଏଇ ଦେଖନ୍ତୁ, ପାହାଡ଼ ଭଳିଆ ହେଇଛି, ଜଷ୍ଟ ସ୍ଲୋପିଂ ଘାସ ଗୁଡ଼ା ମସ୍ତ ଆଉ ଭଲ ଲାଗିଲା କିନ୍ତୁ। ଆଉ ଏପଟେ ବି ହରିଣ ଷ୍ଟିକ୍ ରଖିଛନ୍ତି, ଭଲ ଲାଗିଲା। ଭିଡ଼ିଓ ଯଦି ଭଲ ଲାଗିଥାଏ, ମିଥୁନ ବେହେରା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବାଏ ବାଏ, ରହିଲି।